ପୁରୀ ଜିଲ୍ଲା ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା। ସକାଳ 6ଟାରୁ ବ୍ରହ୍ମଗିରି ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ରେଞ୍ଜରୁ ଚାରିଟି ଜୋନ୍ରେ ଭାଗ କରାଯାଇଛି। ତେବେ ସୁନାମୁହିରୁ ବରକୁଦି, ବ୍ରହ୍ମଗିରି ଧବା ଉଚ୍ଚରୁ ଗୋଲରା, କାଠୁଆରେଡ଼ି ଛକରୁ ଖଜୁରିଆ, ଜଗନ୍ନାଥ ସଡ଼କରୁ ପଥର ପଦରେ ଚାଲିଛି ଗଣନା। ଏହି ପକ୍ଷୀ ଗଣନା କାର୍ଯ୍ୟରେ ମୋଟ 25 ଜଣ ନିୟୋଜିତ ହୋଇଛନ୍ତି। ଗତବର୍ଷ ଏହି ରେଞ୍ଜରେ 90,763ଟି ବିଦେଶାଗତ ପକ୍ଷୀ ଗଣନା ଦେଖିବାକୁ ମିଳିଥିବା ବେଳେ 101 ପ୍ରଜାତିର ପକ୍ଷୀ ଏଠାକୁ ଆସିଥିଲେ। ଏଥିସହିତ 5ଟି ନୂଆ ଅତିଥି ପକ୍ଷୀ ମଧ୍ୟ ଚିହ୍ନଟ ହୋଇଥିବାର ଯାହା ସୂଚନା ରହିଛି।
କୋଣାର୍କ, ଅସ୍ତାରଙ୍ଗ, ଗୋପ, ବାଲୁଖଣ୍ଡ ଆଉ ବ୍ରହ୍ମଗିରିରେ ଆମର ପକ୍ଷୀ ଗଣନା କାର୍ଯ୍ୟ ଚାଲୁ ହେଇଛି। ସକାଳ ଭୋର 5:30ରୁ ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ଚାଲିଛି ପ୍ରକ୍ରିୟା। ଆଉ ଏଇ ବ୍ରହ୍ମଗିରିରେ ବର୍ତ୍ତମାନ 45ରୁ 50 ଭେରାଇଟିର ଆମର ପ୍ରଜାତିର ପକ୍ଷୀ ଆଇଡେଣ୍ଟିଫାଇ ହେଇଛି, ତାର ଗଣତି ଚାଲିଛି, ପରବର୍ତ୍ତୀ କାଳରେ ଜଣାଯିବ।
ଦିନ 5:30 ଆରମ୍ଭ ହୋଇଗଲାଣି ଏବଂ ଏଇଟା ଚାରୋଟି ଟିମ୍ରେ ବିଭକ୍ତ ହୋଇଛନ୍ତି। ପ୍ରତ୍ୟେକ ଟିମ୍ରେ 3 ଜଣରୁ 4 ଜଣ ସଦସ୍ୟ ରହିଛନ୍ତି ପକ୍ଷୀ ଗଣନା କରିବା ପାଇଁ।
ଆମର ପକ୍ଷୀ ଗଣନା କାର୍ଯ୍ୟ ଚାଲୁ ହେଇଛି, ସକାଳ ଭୋର 5:30ରୁ ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ଚାଲିଛି ପ୍ରକ୍ରିୟା। ଆଉ ଏଇ ବ୍ରହ୍ମଗିରିରେ ବର୍ତ୍ତମାନ 45ରୁ 50 ଭେରାଇଟିର ଆମର ପ୍ରଜାତିର ପକ୍ଷୀ ଆଇଡେଣ୍ଟିଫାଇ ହେଇଛି, ତାର ଗଣତି ଚାଲିଛି, ପରବର୍ତ୍ତୀ କାଳରେ ଜଣାଯିବ।